Welcome back to my channel. ତ ଏବେ ମୁଁ ମନ୍ଦିର ଆସିଛି ଆଉ ସନ୍ଧ୍ୟାବେଳେ ହିଁ ଆସିଛି ଲିଙ୍ଗରାଜ ମନ୍ଦିର। ମୁଁ ଦେଖାଇ ଦେଉଛି ଭ୍ୟୁ ଟିକେ।
ତ ଆମେ ଏଇଠି ମୋତେ ଏଇଠି ଭିଡ଼ିଓ କରିବାକୁ ବି ଦେଉନାହାନ୍ତି ଛୁଆମାନେ। ତ ଏଇଠି ମୁଁ ଆଉ ଗୋଟେ ଜିନିଷ ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ବାଉଁଶ ବନ୍ଧାଯାଇଛି ଆଉ ତା ଭିତରକୁ ପଶିବେ ବୋଲି ଦି ଛୁଆ। ଏଇଠି ଦେଖନ୍ତୁ, ଦି ଛୁଆ କେମିତି ମାନେ ବାଉଁଶ ଉପରେ ଚଢ଼ିକି ସେପଟକୁ ଯାଉଛନ୍ତି। ତ ଏମିତି ସବୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଆମ ମାନେ ଦିଶୁ ତ ବହୁତ ହି ବଦମାସ, ମାନେ ଖାଲି ମାନେ ଯୁଆଡ଼େ ବି ଯାଉଛି ନା କାହିଁ ଖାଲି ଦୌଡ଼ୁଛି। ଆଉ ଏମିତି ହେଲା ବେଳକୁ ଟିକେ ମୁଁ ବି ମାନେ ସେମାନଙ୍କୁ ଆଖି ପକାଇବାକୁ ପଡ଼ୁଛି। ଏପଟେ ଭିଡ଼ିଓ କରୁ କରୁ ଏପଟେ ସେମାନେ ମାନେ ଆଖି ପିଛୁଳାକେ ଗାୟବ ହେଇଯାଉଛନ୍ତି। ତ ଏଇଟା ଦେଖନ୍ତୁ, ଏଇଟା ମୁଁ ଭ୍ୟୁ ଟିକେ ଦେଖେଇ ଦେଉଛି। ଆଉ ମୁଁ ବି ମାନେ ଲିଙ୍ଗରାଜ ମନ୍ଦିର ମୁଁ ଏମିତି ଦିନ ଟାଇମ୍ରେ ଏମିତି ମୁଁ ମାନେ ଆଗରୁ ଯାଇଥିଲି, ବଟ୍ ଏମିତି ଇଭିନିଂ ଟାଇମ୍ରେ କେବେ ବି ଯାଇନଥିଲି। ମୋତେ ଆଉ ଇଭିନିଂ ଟାଇମ୍ରେ ନା ମୋର ସବୁ ମନ୍ଦିର ଯିବାକୁ ବି ଟିକେ ଭଲ ଲାଗେ, ସନ୍ଧ୍ୟା ଆରତି ଦେଖିବାକୁ ମିଳେ। ଆଉ ଯେହେତୁ ଏଇଟା ଖରା ଦିନ ଟିକେ ଟିକେ ଆସିଲାଣି, ତ ସେଇ ଯୋଗୁଁ ମାନେ ଦିନରେ ଗଲାବେଳକୁ ମାନେ ଦିନରେ ଏତେ ଖରାରେ ଯିବା ଅପେକ୍ଷା ସନ୍ଧ୍ୟାରେ, ମୁଁ ଭାବୁଛି ସନ୍ଧ୍ୟାରେ ଗଲେ ହିଁ ବହୁତ ମଜା ଲାଗିବ। ବହୁତ ବଢ଼ିଆ ପବନ ବି ଦେଉଥିଲା, ମୋତେ ବହୁତ ବି ଭଲ ଲାଗିଲା ଆସିକି। ତ ଚାଲନ୍ତୁ।
ଲିଙ୍ଗରାଜ ମନ୍ଦିର ଟିକେ ଦର୍ଶନ କରିକି ତାପରେ ବହୁତ ଜାଗା ବୁଲିବାର ଏମିତି ପ୍ଲାନିଂ ଥିଲା, ହେଲେ ଏଇ ଛୁଆମାନଙ୍କର ମାନେ ଅବସ୍ଥା ଆଉ ତାଙ୍କମାନଙ୍କର ମାନେ ସବୁ ଇଏ ଦେଖିକି ପ୍ଲାନ୍କୁ ସବୁ କ୍ୟାନସେଲ୍ କରିବାକୁ ପଡ଼ୁଛି। ଆଉ ସେ କହୁଛି ପାର୍କ ଯିବ, ଇଏ କହୁଛି ଏପଟେ ଯିବ। ମନ୍ଦିର ତ କାହାର ଇଚ୍ଛା ନାହିଁ। ତ ଚାଲନ୍ତୁ, ଭିତରେ ଫୋନ୍ ଆଲାଉ ନାହିଁ ଅଛି? ଫୋନ୍ ଭିତରେ? ଆଚ୍ଛା, ଫୋନ୍ ଭିତରେ ଆଲାଉ ନାହିଁ। ମୁଁ ଏଇଠୁ ହିଁ ମୋ ଭିଡ଼ିଓ ଏଇଠୁ ବନ୍ଦ କରୁଛି। ରିଟର୍ନ ଆସିଲା ବେଳେ କଥା ହେଉଛି ପୁଣି। ଚାଲନ୍ତୁ, ରହୁଛି। ଟର୍ଚ ମାରେ। ହଁ, ଖେଲ ମୋ ଆଗରେ ଏଇଠି। ତ ଏହା ଛୁଆମାନେ ମାଗିକି ଖାଇଲେ, ହେଲେ ବଟ୍ ଖାଇଲେନି। ଖେଲିବା ଆମେ ଏଇଠି ଖେଲିବା। ଏଇଟା କାହିଁ ଖୋଲିଲୁ? ଟିକେ ଟିକେ ପାଣି, ଟିକେ ପାଣି, ଟିକେ ପାଣି ଦେ, ଟିକେ ଦେ, ଟିକେ ଦେ। ମୋ ହାତରେ ନାହିଁ କିଛି। ହଁ। ଆମେ ଏବେ ବିନ୍ଦୁସାଗର, ଏଠି ଦେଖନ୍ତୁ, ବିନ୍ଦୁସାଗର ପାଖରେ ଅଛୁ। ଏଇଠି ବସିଛୁ, ଲାଇଟ୍ ଶୋ ହୁଏ। ଆଉ ଯାହା ଯେତିକି ମାନେ ଭାବିକି ଆସିଥିଲି କି ବହୁତ ଗୁଡ଼ିଏ ଭିଡ଼ିଓ କରିବି, ବଟ୍ କିଛି ଭିଡ଼ିଓ କରିପାରିନି, କାରଣ ଦୁଇ ଦୁଇଟା ଛୁଆଙ୍କ ପଛରେ ଦୌଡ଼ି ଦୌଡ଼ିକା ମୋର ପୁରା ଝାଳ ବାହାରି ସାରିଲାଣି, ପୁରା ଝାଳ ବାହାରି ସାରିଲାଣି। ସେଇ ଯୋଗୁଁ ମୁଁ କ'ଣ ଭିଡ଼ିଓ କରିବି? ଏବେ ଆମେ ଟିକେ ଯିବୁ, ଟିକେ ଏଠି ଖାଇବା ଏକ୍ସପ୍ଲୋର୍ କରିବୁ। ବହୁତ ଗୁଡ଼ିଏ ଷ୍ଟ୍ରିଟ୍ ଫୁଡ଼୍ ଏବେ ଯେବେ ମୁଁ ଖାଇବି। ମୋର ତ ଫାର୍ଷ୍ଟ ଟାର୍ଗେଟ୍ ହେଲା ଗୋଲଗପ୍ପା ଆଉ ହେଲା ମୋମୋସ୍, ସେଇ ଦୁଇଟା ଖାଇବି। ତାପରେ ଯୋଉ କଥା। ହଁ, ହାଏ।
Hi guys.
ହଁ, ହାଇ ଗାଇସ୍ କହିଲାଣି। ଆଉ ଯାହା କେତେ ତ ବଡ଼ ଭିଡ଼ିଓ କରିବା ବୋଲେ।
ଦେଖ ମୋ ଜିଭ।
ଏ ନା ନା ନା, ଛିଡ଼ା ନାହିଁ, ଏଇଠି ବସ, ସିଟ୍।
ଜିଭ ଦେଖ।
ହଁ, ତୁ କର। ଆପଣମାନଙ୍କୁ ଦେଖେଇବାକୁ ଚାହୁଁଥିଲି, ହେଲେ ବନ୍ଦ ହେଇଗଲା। ଏଇଠି ଦେଖନ୍ତୁ। ଏ ଗୁଗୁଲ ଚଢ଼ୁନି। ଦେଖନ୍ତୁ, ଏଠି ଲାଇଟ୍ ଶୋ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ। ବହୁତ ବଢ଼ିଆ ଲାଗୁଛି। ଏଇଟା ହିଁ ଦେଖିବା ପାଇଁ ମୁଁ ଏଇଠି ଆସିଥିଲି ଆଉ ଫାଇନାଲି ଦେଖିଦେଲି। ଚାଲନ୍ତୁ, ରହୁଛି। ବସିବା, ଦୁଇ ଜଣ ବସିବା। ଚାଲନ୍ତୁ ଯିବା। ଏବେ ପଳେଇ ଆସିଛି ମୋମୋସ୍ ଖାଇବା ପାଇଁ। ତ ଏବେ ଦେଖିବା, ମୋମୋସ୍ ଖାଇବୁ, ଯଦି ଟାଇମ୍ ହେବ ତ ଖାଇବୁ, ନହେଲେ ଆମେ ପାର୍ସଲ ହେଇଯିବ, ଘରେ ଯାଇ ଖାଇବୁ। ହଁ, ନାଇଁ, ଆରଗୁଡ଼ା ଯଦି କ୍ରିସ୍ପି ଖାଇବୁ, ଇଏ ଖାଇବୁ, ସେଗୁଡ଼ା ସବୁ ସେଇ ଗୋଟେ ଇଏରେ ହିଁ। କୁକୁର କେମିତି ଜଗିଛି ଏଇ ଦୋକାନ ଫ୍ରଣ୍ଟରେ ପୁରା। ଏଇ ଆସ୍ତେ ରହ ପିହୁ, ଜାନି ଦିଶୁ ଆସେ, ଚଲ ଚଲ। କୁକୁର କେମିତି ଜଗିଛି ଦେଖନ୍ତୁ, ବାପରେ। ଦିଶୁ, ପିହୁ, ଦିଶୁ ଆସେ, ଦିଶୁ ଆସେ, ନାହିଁ, ଦିଶୁ ଆସେ, ଆସେ। ଏଇ ହାତ ବାହାର କର, ହାତ ବାହାର କର। ପୁଣି ପଶିଗଲା ମାନ।